ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଗଙ୍ଗା ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା 2002 ଭୋଟର ଲିଷ୍ଟ ମୋବାଇଲ ଜରିଆରେ କିପରି ଜାଣିପାରିବା, ଯାହାକି ଆଜିକାଲି ସମୟରେ ସମସ୍ତଙ୍କ ଘରେ ଆବଶ୍ୟକ ପଡ଼ିଯାଇଛି 2002 ଭୋଟର ଲିଷ୍ଟ। ତ ବର୍ତ୍ତମାନ ଆମେ ନିଜେ ମୋବାଇଲକୁ ଅନ୍ କରିବା। ମୋବାଇଲ ସ୍କ୍ରିନ୍ଟି ଦେଖନ୍ତୁ ଆପଣ, ସେଠି ଥିବ ଗୁଗୁଲ୍ କ୍ରୋମ୍। ଗୁଗୁଲ୍ କ୍ରୋମ୍କୁ ଟଚ୍ କରିଦିଅନ୍ତୁ। ଗୁଗୁଲ୍ କ୍ରୋମ୍ ଟଚ୍ କଲା ପରେ ଏହିପରି ସ୍କ୍ରିନ୍ ଭ୍ୟୁ ଆସିବ। ସ୍କ୍ରିନ୍ ଭ୍ୟୁରେ ଆପଣ ଦେଇଦିଅନ୍ତୁ CEO ଓଡ଼ିଶା। CEO ଓଡ଼ିଶା ଦେଖିଲେ ଆପଣ CEO ଓଡ଼ିଶା ଗୋଟେ ଆସିଲା ଭ୍ୟୁ। ସେ ଭ୍ୟୁ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କଲା ପରେ ଏହିପରି ଆପଣ ସ୍କ୍ରିନ୍ଟି ଦେଖାଯିବ। ସ୍କ୍ରିନ୍ ଉପରେ ଦେଖନ୍ତୁ, ତିନୋଟି ଗାର ଅଛି। ସେଇ ତିନୋଟି ତିନି ଲାଇନ୍ ଉପରେ ଦବାଇ ଦିଅନ୍ତୁ। ସେଥିରେ ଅଛି ଭୋଟର ଲିଷ୍ଟ। ଭୋଟର ଲିଷ୍ଟକୁ ଚୟନ କରନ୍ତୁ। ସେଥିରେ 2002 ଭୋଟର ଲିଷ୍ଟ। 2002 ଭୋଟର ଲିଷ୍ଟ ଚୟନ କଲା ପରେ ଆପଣ ସ୍କ୍ରିନ୍ଟି ଏହିପରି ଦେଖାଯିବ, ମୁଖ୍ୟ ଶାସନ ସଚିବଙ୍କ ଲୋଗୋ ଥାଇକି। ତ ଆପଣ ପ୍ରଥମେ ସିଲେକ୍ଟ କରନ୍ତୁ ନିଜର ଜିଲ୍ଲା। ତାପରେ ସିଲେକ୍ଟ କରନ୍ତୁ ଏସି, ଯେଉଁଟାକି ଆପଣଙ୍କର ନିର୍ବାଚନ ମଣ୍ଡଳୀ। ଥାର୍ଡ଼ ଆପଣ ଚୟନ କରନ୍ତୁ ବୁଥ୍ ନମ୍ବର। ଯେଉଁମାନେ ବୁଥ୍ ନମ୍ବର ଜାଣିନାହାନ୍ତି, ନିଜ ଗାଁର ବା ନିଜ ପଞ୍ଚାୟତର ଏରିଆ ହିସାବରେ ଆପଣ ଚୟନ କରନ୍ତୁ। ଚୟନ କଲା ପରେ ତା ତଳେ ଥିବ ଆପଣଙ୍କ କ୍ୟାପଚା। କ୍ୟାପଚାଟି ଯାହା ବି ଲେଖାଥିବ, ସେମ୍ ଟୁ ସେମ୍ ଆପଣ ସେଥିରେ ଲେଖିଦିଅନ୍ତୁ। ଲେଖିଲା ପରେ ନେକ୍ସଟ ସେପଟେ ଅଛି ସାଇଡ଼୍ରେ ଭ୍ୟୁ। ଭ୍ୟୁ ଦେଲା ଦେଖନ୍ତୁ, ତଳପଟେ ଲେଖା ଅଛି "କ୍ଲିକ୍ here two download". ଡାଉନଲୋଡ଼ଟି ଦବାଇ ଦିଅନ୍ତୁ। ଦବାଇଲା ପରେ ଦେଖନ୍ତୁ, ସ୍କ୍ରିନ୍ଟି ଏହିପରି ଦେଖାଯିବ। ଟୋଟାଲ୍ ଭୋଟର ଲିଷ୍ଟଟା ଆପଣ ଦେଖିପାରିବେ। ସେଇ ଭୋଟର ଲିଷ୍ଟରେ ଆପଣ ନିଜର ଯେଉଁ ନାଁଟି ଖୋଜିବାକୁ ଚାହୁଁଛନ୍ତି, ସେଇ ନାଁଟି ପାଇପାରିବେ। ପ୍ରଥମେ ଥିବ କ୍ରମିକ ନମ୍ବର, ଦ୍ୱିତୀୟ ଥିବ ଅଧିକାର ନମ୍ବର, ସେ ଲୋକର ନାମ ବି ଥିବ, ସେ ଲିଙ୍ଗ ବି ଥିବ, ଭୋଟର ପରିଚୟ ପତ୍ର ବି ନମ୍ବର ବି ଥିବ। ତ ଆପଣ ସେଥିରୁ ବିଏଲ୍ଓ ମାନେ ମାଗୁଥିବା ପ୍ରଶ୍ନର ଉତ୍ତର ଆପଣ ସେଥିରୁ ପାଇଯିବେ। Booth number, serial number, voter number ସବୁକିଛି ପାଇଯିବେ। ସେଥିରୁ ଆପଣ ବାହାର କରିକି ଆପଣ ବିଏଲ୍ଓଙ୍କୁ ଦେଇପାରିବେ। ଦେଖିଦିଅନ୍ତୁ, ଭୋଟର ପରିଚୟପତ୍ର ନମ୍ବର ବି କ୍ଲିୟରଲି ଦେଖାଯାଉଛି, ନିର୍ବାଚକଙ୍କ ନାମ ବି କ୍ଲିୟର ଦେଖାଯାଉଛି, ଅନୁଭାଗ ନମ୍ବର ବି କ୍ଲିୟରଲି ଦେଖାଯାଉଛି। ତ ଶେଷରେ ଆମେ ବ୍ୟାକ୍କୁ ପଳେଇଯିବା।